ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ଦର୍ଶକ ବନ୍ଧୁ, କେତେବେଳେ ଅଜଣା ରୋଗର କାହାଣୀ ତ ପୁଣି କେତେବେଳେ ରୋଗଠାରୁ ଦୂରେଇ ରହିବାର ଟିପ୍ସ, ତ ଆଉ କେତେବେଳେ ସଚେତନତା ପାଇଁ ଆହ୍ୱାନ। କେବଳ ସେତିକି ନୁହେଁ, ମେଡିକାଲ ସାଇନ୍ସର ନୂଆ ନୂଆ ଟ୍ରେଣ୍ଡ ଆଉ ଓଡ଼ିଶାର ହାଇଟେକ୍ ସ୍ୱାସ୍ଥ୍ୟସେବା ବିଷୟରେ ଆପଣମାନଙ୍କୁ ସଚେତନ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ତେବେ ଦର୍ଶକ ବନ୍ଧୁ, ଆଉ ଦିନ କେଇଟା ପରେ ଆଲୋକର ପର୍ବ ଦୀପାବଳି। ଆଉ ଦୀପାବଳି ସନ୍ଧ୍ୟାରେ ଆପଣମାନେ ତ ନିଶ୍ଚିନ୍ତ ଦୀପ ଜାଳିବେ ଓ ବାଣ ମଧ୍ୟ ଫୁଟାଇବେ, କିନ୍ତୁ ଟିକେ ସତର୍କ ହୋଇ ଦୀପାବଳି ପାଳିଲେ ଭଲ, କାରଣ ଆଲୋକର ପର୍ବରେ ଆପଣଙ୍କ ଜୀବନ ଅନ୍ଧକାରମୟ ହୋଇ ନଯାଉ, କାରଣ ଟିକେ ଅସାବଧାନତା ଯୋଗୁଁ ଆପଣଙ୍କ ଜୀବନ ଅନ୍ଧକାରମୟ ମଧ୍ୟ ହୋଇଯାଇପାରେ। ତେବେ ଦୀପାବଳିରେ କିପରି ରହିବେ ସତର୍କ, ଆଖିରେ ନିଆଁଝୁଲ ପଡ଼ିଗଲେ ସଙ୍ଗେ ସଙ୍ଗେ କ'ଣ କରିବେ ପ୍ରତିକାର, ଧୂଆଁ ଓ ପୋକ ପାଇଁ କ'ଣ କରିବେ ପ୍ରତିକାର, ଏ ବିଷୟରେ ଜାଣିବା ପାଇଁ ଆମ ସହିତ ଅଛନ୍ତି plastic surgeon Doctor Laxmikanta Mishra. Doctor Mishra, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ। ଡକ୍ଟର ମିଶ୍ର, ଦୀପାବଳି କୁହାଯାଏ ଆଲୋକର ପର୍ବ, କିନ୍ତୁ ଏବେ ଯାହା ଖବର ଆସି ପହଞ୍ଚୁଛି ବା ରିସେଣ୍ଟ ଇୟର୍ସକୁ ଯଦି ଆମେ ଦେଖିବା, ଅନେକ ଛୋଟ ବଡ଼ ଇନସିଡେଣ୍ଟ ମଧ୍ୟ ଘଟୁଛି। ଏଥିରେ କାହାର ହାତ ବା ପାପୁଲି ଉପରେ ଆଘାତ ଘଟୁଛି, ତାର କାହାର ଆଖି ଉପରେ ଇଫେକ୍ଟ ପଡ଼ୁଛି। ତ ଯାହା ରିସେଣ୍ଟ ଷ୍ଟଡି କହୁଛି ଯେ ପ୍ରତିବର୍ଷ ଓଡ଼ିଶାରେ ପ୍ରାୟ 2500 ଲୋକ ଏହାଦ୍ୱାରା ଆଫେକ୍ଟ ହୁଅନ୍ତି। ତ ଆମେ କହିପାରିବୁ ଯେ ବାଣ ଫୁଟାଇଲା ବେଳେ କିଭଳି ସତର୍କତା ଅବଲମ୍ବନ କରିବା ଉଚିତ?
ନମସ୍କାର। ହଁ, ପବିତ୍ର ଦୀପାବଳିରେ ଆମେମାନେ ଯେତେବେଳେ ଦେଖୁଛେ ଯେ ଏଇ ହାତ ପାପୁଲି ବି କମନଲି ଏଫେକ୍ଟେଡ଼ ହେଇଥାଏ। ଆମର ତିନି ପ୍ରକାର କ୍ୟାଟେଗୋରୀର ଆମେ ବର୍ନ ପାଉଛୁ ଏଠି। ଗୋଟେ ଫାର୍ଷ୍ଟ ଡିଗ୍ରୀ ବର୍ନ, ଯେଉଁଟାକି ପ୍ରଥମ ଅବସ୍ଥା, ସେଠାରେ ସୁପରଫିସିଆଲି ଆମର ପାର୍ଟ ଏଫେକ୍ଟେଡ଼ ହେଇଥାଏ, ଯାହାକି ସ୍କିନ୍ର ସୁପରଫିସିଆଲି ଏଫେକ୍ଟେଡ଼ ହେଇଥାଏ, ଯାହା ପେନ୍ ସିଭିୟରଲି ହୋଇଥାଏ। ଦ୍ୱିତୀୟ ଅବସ୍ଥାରେ ଯେଉଁଟାକି ସେକେଣ୍ଡ ଡିଗ୍ରୀ ବର୍ନ କୁହାଯାଇଥାଏ, ସେଠାରେ ତା ହାତ ପାପୁଲି ଏଫେକ୍ଟେଡ଼ ହେଇଥାଏ ଏବଂ ତାହା ବେଳେବେଳେ ସେଇଠି ଆମର ଫୋଟକା ମଧ୍ୟ ବଢ଼ିଯାଇଥାଏ ଆଉ ସ୍ୱେଲିଂ ବି କାଫି ବଢ଼ିଯାଇଥାଏ। ତ ସେଇ ଯେଉଁ ଫୋଟକା ଗୁଡ଼ିକ, ବ୍ଲିଷ୍ଟର ଗୁଡ଼ିକ, ସେଇଟା ଫଟେଇ ଦେବା ଦରକାର ଇମିଡ଼ିଏଟଲି ଏବଂ ତା ଦ୍ୱାରା ମଲମ ମଧ୍ୟ ଲଗାଯାଏ। ତୃତୀୟଟା ଯେଉଁଟାକି ସିଭିୟର ଡିଗ୍ରୀ ଅଫ୍ ଭେରାଇଟି, ଯେଉଁଟା ଥାର୍ଡ଼ ଡିଗ୍ରୀ କୁହନ୍ତି, ଯେଉଁ କଣ୍ଡିସନରେ ଆପଣଙ୍କର ମାଂସପେଶୀ, ତନ୍ତୁ ସବୁ ନଷ୍ଟ ହୋଇଯାଇଥାଏ। ଚତୁର୍ଥ ଯେଉଁଟା very severe category, fourth grade କୁହାଯାଏ, ଯେଉଁଠି ଆପଣଙ୍କର ଏମ୍ପୁଟେସନ୍ ହୋଇଯାଇଥାଏ, ମିନ୍ସ ଯେଉଁ ବଡି ପାର୍ଟଟା, ହାତଟି କମ୍ପ୍ଲିଟଲି ଆପଣଙ୍କ ବଡ଼ିରୁ ସେପାରେଟ୍ ହୋଇଯାଇଥାଏ। ତ ସେଇ କଣ୍ଡିସନରେ ଆପଣ କ'ଣ କରିବାକୁ ପଡ଼ିବ? ସେଇ ପାପୁଲିଟାକୁ ଆପଣ ବ୍ୟସ୍ତ ନ ହୋଇ ତାକୁ ଆପଣ ଗୋଟେ ଭଲ ପଲିଥିନରେ ତାକୁ ପ୍ୟାକ୍ କରିଦେବେ ଏବଂ ଗୋଟେ ଆଇସ୍ ପ୍ୟାକ୍, ଆଇସ୍ ବକ୍ସରେ ତାକୁ ନେଇ ଇମିଡ଼ିଏଟଲି 6 ଘଣ୍ଟା ଭିତରେ ଗୋଟେ ପ୍ଲାଷ୍ଟିକ୍ ସର୍ଜରୀ ଡିପାର୍ଟମେଣ୍ଟକୁ ନେଇଯିବା ଦରକାର, ଯେଉଁ ପ୍ଲାଷ୍ଟିକ୍ ସର୍ଜରୀ ମାଧ୍ୟମରେ ଯେଉଁଠିକି ମାଇକ୍ରୋସ୍କୋପ୍ର ଫେସିଲିଟି ଥିବ, ହାତକୁ ଯୋଡ଼ି ହେଇପାରିବ ଏବଂ ହାତକୁ ଯେଉଁ ଶିରାକୁ ଶିରା, ପ୍ରଶିରାକୁ ପ୍ରଶିରା ଯୋଡ଼ି ହାତର ଆମେ ଠିକ୍ ଭାବରେ କରିପାରିଥାଉ। ଏବଂ ଏଇ ଯେଉଁ ହାତ ବଞ୍ଚିବାର ଯେଉଁ ଲକ୍ଷଣ ରହୁଛି, ଯେଉଁଟାକି ଆମର ଡିପେଣ୍ଡ କରୁଛି ମଧ୍ୟ, ଗୋଟେ ତ କ୍ରାଇଟେରିଆ ରହୁଛି ଯେଉଁଟାକି 6 ଘଣ୍ଟା ଭିତରେ ପହଞ୍ଚିବା ଦରକାର ସେଇ ହସ୍ପିଟାଲ ପାଖରେ, ଯେଉଁଠିକି ପ୍ଲାଷ୍ଟିକ୍ ସର୍ଜରୀର ଫେସିଲିଟି ରହିବା ଦରକାର। ଦ୍ୱିତୀୟ ଯେଉଁଠି ରହୁଛି, ଯେଉଁ କେଉଁ ଟାଇପ୍ର ଆପଣଙ୍କର ଇଞ୍ଜୁରି ହେଇଛି, ଏଇଟା ଲୋ ଭେଲୋସିଟି ହେଇଛି କିମ୍ବା ହାଇ ଭେଲୋସିଟି। ଯଦି ହାଇ ଭେଲୋସିଟି ହୋଇଥାଏ, ଯେଉଁଠିକି ଇଭେନ୍ ମାଇକ୍ରୋଭାସ୍କୁଲାର ସର୍ଜରୀ ଦ୍ୱାରା ବି ଏହା ସଫଳତା ମଧ୍ୟ ବେଳେବେଳେ ନ ହୋଇପାରିଥାଏ, କିନ୍ତୁ ଆମେ ଏହାଦ୍ୱାରା ଚେଷ୍ଟା କରି ବହୁତ ଲୋକଙ୍କର ମଧ୍ୟ ସଫଳତା ହୋଇପାରିଛି ମାଇକ୍ରୋଭାସ୍କୁଲାର ସର୍ଜରୀ ଦ୍ୱାରା।
ତେବେ ଡକ୍ଟର ମିଶ୍ର, ବାଣ ଫୁଟାଇବା ବେଳେ ଯଦି କାହା ଦେହରେ ନିଆଁ ଝୁଲ ପଡ଼ିଯାଉଛି, ତେବେ ତାକୁ ସଙ୍ଗେ ସଙ୍ଗେ କ'ଣ କରିବା ଦରକାର?
ଯେହେତୁ ଶୁଣନ୍ତୁ, କମନଲି ଆମେ ଯେତେବେଳେ ବାଣ ଫୁଟଉଛେ, ସେଇ ସମୟରେ ଆମ କପଡ଼ା ଉପରେ, ଯାହା ଡ୍ରେସ୍ ଉପରେ ପଡ଼ିଯାଏ, ତ ଡ୍ରେସ୍ରେ ନିଆଁ ଲାଗିଯାଏ, ତ ଇମିଡ଼ିଏଟଲି ଆପଣ ଡ୍ରେସ୍ଟା ବାହାର କରିଦେବା ଦରକାର। ଯଥାଶୀଘ୍ର ଯେତେବେଳେ ବାହାର କରିଦେଲେ ତାହାର ଏଫେକ୍ଟଟା ଆପଣଙ୍କ ବଡି ଉପରେ କମ୍ ରହିବ। ଯଦି ଦେଖନ୍ତୁ ଆପଣ ଶରୀରରେ ନିଆଁର ଯଦି ଜୋର ଲାଗିଯାଇଛି, ତ ଇମିଡ଼ିଏଟଲି ଆପଣ ତାକୁ ପେସେଣ୍ଟକୁ, ଯେଉଁ ଲୋକଙ୍କୁ ତଳେ ଶୋଇଯିବାକୁ କହିଦେବେ, ଯାହାଦ୍ୱାରା କିମ୍ବା ନିଆଁ ଆଉ ପବନ ଦୁଇଟାର ଗତି ଦ୍ୱାରା ବହୁତ ଜୋର ଶରୀରରେ ଏଫେକ୍ଟ ହୋଇଥାଏ। ତ ଯେଉଁ ପେସେଣ୍ଟ ଏଫେକ୍ଟେଡ଼ ହେଇଛନ୍ତି, ତାଙ୍କୁ ତଳେ ଶୋଇପଡ଼ିବେ ଏବଂ ମୁହଁଟା ତଳକୁ କରିକି ରଖିଗଲେ ଆଉ ତାର ଯେଉଁ ନିଆଁର ଯେଉଁ ଉତ୍ତପ୍ତ, ଯେଉଁ ନୂଆ ଯେଉଁ ଆପଣଙ୍କର ଏଫେକ୍ଟ ହେଉଛି, ତାହା କମ୍ ହୋଇଯାଇଥାଏ। ଆଉ ତୃତୀୟରେ ହେଉଛି, ଯେତେବେଳେ ଆପଣ ଚୁଡ଼ି ପିନ୍ଧିଛନ୍ତି କିମ୍ବା ୱାଚ୍ ପିନ୍ଧିଛନ୍ତି, ଜୁଏଲାରୀ ପିନ୍ଧିଛନ୍ତି, କାଚ ଫାଚ ପିନ୍ଧିଛନ୍ତି ଆଉ ମୁଦି ବି ପିନ୍ଧିଛନ୍ତି, ସେ ସବୁକୁ ଇମିଡ଼ିଏଟଲି ବାହାର କରିଦେବା ଦରକାର। କାରଣ ଏହାଦ୍ୱାରା ଆପଣଙ୍କର ହାତର ଯେଉଁ ପାର୍ଟଟା, ପଛ ପାର୍ଟଟା, ଯେଉଁଟାକି ଡିଷ୍ଟାଲ ପାର୍ଟ ଆମେ କହୁ, ସେ ପାର୍ଟଟା କାଫି ଫୁଲି ଯାଇଥାଏ। ତ ତାକୁ ଆମେ ବାହାର କରିଦେଲେ ତାର ସାର୍କୁଲେସନଟି ଆମର ମେଣ୍ଟେନ୍ କରିଯାଇଥାଏ, ଯେଉଁଟାକି ଆମେ କମ୍ପାର୍ଟମେଣ୍ଟ ସିଣ୍ଡ୍ରୋମ୍ ଆମ ପ୍ଲାଷ୍ଟିକ୍ ସର୍ଜରୀ କହୁ। ତାକୁ ପ୍ରିଭେଣ୍ଟ କରିବା ପାଇଁ ଏହି ପ୍ରକାର ଏଇ ଯେଉଁ ବେଙ୍ଗଲ୍ସ ଆଉ ବାକି ନହେଲେ ୱାଚ୍ ସବୁ ବାହାର କରିଦେବା ଉଚିତ। ତୃତୀୟ, ଯେଉଁଠି ଆପଣଙ୍କର ଯଦି ଆଖିକି କିଛି ଏଫେକ୍ଟେଡ଼ ହେଇଛି, ଆଖି ପାର୍ଟଟାକୁ ଆପଣ ଟେପ୍ ୱାଟରରେ ତାକୁ ସଫା କରିବେ।
ଏବଂ ହୋଲ୍ ଯେଉଁ ପାର୍ଟଟା ଆପଣଙ୍କର ଛୋଟ ଏରିଆଟା ଯଦି ଆପଣଙ୍କର ହାତରେ ଏଫେକ୍ଟେଡ଼ ହେଇଛି, ସେ ପାର୍ଟଟାକୁ ଗୋଟେ 10 ଟୁ 15 ମିନିଟ୍ ଆପଣ ପାଣି ଭିତରେ ଟେପ୍ ୱାଟରରେ ଧୋଇବେ। ତା ଦ୍ୱାରା ଯେଉଁ ଦାରୁ ଲାଗିଥିବ, ଯେଉଁ ପାର୍ଟଟା ବାଣର ଯେଉଁ ଛିଟକା ଥିବ, ସେଇଟା କନଷ୍ଟାଣ୍ଟଲି ପଡ଼ିବ ଏବଂ ତାର ଟେମ୍ପରେଚରଟା ବି ଆପଣଙ୍କ ଧୀରେ ଧୀରେ କମିଯାଇଥାଏ। ତା ଦ୍ୱାରା କ'ଣ ହେଉଛି ନା ଆପଣଙ୍କର ପେନ୍ଟା କମିଥାଏ ଏବଂ second thing, depth of the ବର୍ନଟା ଯେଉଁଟାକୁ ପେନିଟ୍ରେସନଟା କାଫି କମିଯାଇଥାଏ।
ଆଜ୍ଞା।
ଥାର୍ଡ଼ ହେଉଛି, ଯେତେବେଳେ ଆପଣ ଯେଉଁ ପଡ଼ିଛି ଆପଣ ଘରେ ଯେଉଁ ବହୁତ ଲୋକ ଲେଖନ୍ତୁ, ବହୁତ ଗାଁ ଗହଳିରେ ଦେଖିଥିବେ, ବହୁତ ପେସେଣ୍ଟ ଆମମାନଙ୍କୁ ମଧ୍ୟ ପାଖକୁ ଆସନ୍ତି, ଘିଅ ଲଗାଇଥାନ୍ତି ଦେହରେ, ଆଉ କେତେଜଣ ଏଇ ଟୁଥପେଷ୍ଟ ଯାକ ଲଗାଇଥାନ୍ତି।
ଆଚ୍ଛା।
ବହୁତ ଗାଁରୁ ରିମୋଟ ଆମର ଦେଖିଛୁ ମଧ୍ୟ ଗୋବର ଲଗେଇକି ଆସିଥାନ୍ତି, ଯେଉଁଟାକି ଆଦୌ ଲଗାଇବା ଦରକାର ଉଚିତ ନୁହେଁ, ଯାହାଦ୍ୱାରା ଆପଣଙ୍କର ଇଭେନ୍ ବଡ଼ିରେ ଇନଫେକ୍ସନ୍ ସ୍ପ୍ରେଡ୍ କରିଯାଏ ଏବଂ ପେନ୍ ମଧ୍ୟ ଅଧିକ ରହିଥାଏ ଆଉ ଆମ ପାଖକୁ ଚିକିତ୍ସା କରିବା ଆସିବା ପାଇଁ ଆମକୁ ମଧ୍ୟ ବହୁତ ଡିଫିକଲ୍ଟ ହୋଇଥାଏ।
ଅର୍ଥାତ୍ ଏହା ମଧ୍ୟ କୁହାଯାଇପାରେ ଯେ ଯଦି ଆପଣଙ୍କର ଶରୀରର କେଉଁ ଅଙ୍ଗ ନିଆଁ ଦ୍ୱାରା କ୍ଷତିଗ୍ରସ୍ତ ହେଉଛି, ତାହେଲେ ଘିଅ, ଗୋବର ଏବଂ ଟୁଥପେଷ୍ଟ ଲଗାନ୍ତୁ ନାହିଁ।
ନାହିଁ।
ଆଚ୍ଛା, ଏହାଦ୍ୱାରା କ'ଣ ଅସୁବିଧା ହୁଏ?
ଏହା ଦ୍ୱାରା କ'ଣ ହେଉଛି ନା ଆପଣଙ୍କର ସେ ଯେଉଁ ଗୋବର ଦ୍ୱାରା ଇନଫେକ୍ସନ୍ ଯଦି ଥିବ, ସେଇ ଇନଫେକ୍ସନଟା ଡାଇରେକ୍ଟଲି ଆପଣଙ୍କର ଚମଡ଼ାଟା ଲସ୍ ହେଇଛି, ସେ ଇନଫେକ୍ସନଟା ଆପଣଙ୍କର ବଡି ସହିତ କଣ୍ଟାକ୍ଟ ଆସିଲା, ତ ଇନଫେକ୍ସନଟା ଆପଣଙ୍କ ବଡ଼ିର ରକ୍ତ ଦ୍ୱାରା ସାର୍କୁଲେସନରେ ଯାଇ ଆପଣଙ୍କର ଇନଫେକ୍ସନଟା ଡବଲ ଟୁ ଟ୍ରିପଲ୍ ଟାଇମ୍ ଆପଣଙ୍କର ବଢ଼ି ଯାଇଥାଏ।
ଆଚ୍ଛା।
ତ ଏଇ କଣ୍ଡିସନରେ ଆପଣ ତାକୁ ମନା କରିବା ଦରକାର। ଯଦି ଆପଣଙ୍କ ଘରେ କିଛି ଆଣ୍ଟିବାୟୋଟିକ୍ କ୍ରିମ୍ ଲାଇକ୍ ଆପଣଙ୍କର ସିଲଭର ଏକ୍ସ କିମ୍ବା ବର୍ନଲ, କମନଲି ଆମେ ଯେଉଁଟା ୟୁଜ୍ କରୁଛେ, ସେଇଟା ଆପଣ ହୋଲ୍ ବଡ଼ିରେ ଲଗାଇ ପାରିବେ, କିନ୍ତୁ ମୁହଁରେ ବର୍ନଲ ସେଇ ସିଲଭର ଏକ୍ସ ଲଗାଇବା ଅନୁଚିତ। ମୁହଁରେ ଯଦି ସିଲଭର ଏକ୍ସ ଲଗାଇଲେ ଯେଉଁ ସିଲଭର ଆୟନଟା ତ ବାହାର କରି ତାହା ଚିପି ଯାଇଥାଏ, ଯେଉଁଟାକି ଆମ ଚେହେରାରେ ହାଇପର ପିଗମେଣ୍ଟେସନ।
ଡକ୍ଟର ମିଶ୍ର, ଆମେ ଗାଁ ଗହଳିରେ ଅନେକ ସମୟରେ ଦେଖୁ ଯଦି ବାଣ ଦ୍ୱାରା ବା ନିଆଁ ଦ୍ୱାରା କିଏ ଆଘାତ ହେଉଛି, ତ ସାଙ୍ଗେ ସାଙ୍ଗେ ବେଟାଡାଇନ୍ ହେଉ କି ଜଷ୍ଟ ଲାଇକ୍ ସେଇ ଟାଇପ୍ର କିଛି ଅଏଣ୍ଟମେଣ୍ଟ ଆଣିକି ତା ଉପରେ ଲଗାଉଛନ୍ତି। ତ ୟା ପାଇଁ କିଛି ନିର୍ଦ୍ଦିଷ୍ଟ ଅଏଣ୍ଟମେଣ୍ଟ ଅଛି ବର୍ଣ୍ଣିଂ ପାଇଁ, ନା ସେଇ ଗତାନୁଗତିକ ଧାରାରେ ଯେଉଁ ଅଏଣ୍ଟମେଣ୍ଟ ଲଗାଯାଏ କ୍ଷତିଗ୍ରସ୍ତ ହେଲେ ସେଇ ଲଗେଇଲେ ଚଳିବ?
ନାଇଁ, ଆମ ପ୍ଲାଷ୍ଟିକ୍ ସର୍ଜରୀ ଆସୋସିଏସନ୍ ଏବଂ ବର୍ନ ଆମ ମେଡ଼ିକାଲ ଆସୋସିଏସନରେ ଯାହା ଲେଖାଯାଇଛି, ସିଲଭର ସଲଫାଡାଇଜିନ୍, ଯେଉଁଟାକି ତାର ଟ୍ରେଡ୍ ନେମ୍, ତାର ଟ୍ରେଡ୍ ନେମ୍ ହେଉଛି ସିଲଭର ଏକ୍ସ କିମ୍ବା ବର୍ନଲ ହିସାବରେ ଆମ ମାର୍କେଟରେ ମିଳେ, ଯାହାକି ବର୍ନ ପାଇଁ ସ୍ପେସିଫିକାଲି କାମ କରେ। ବିଟାଡିନ୍ଟା ବେଳେବେଳେ ଆପଣଙ୍କ ବଡି ଯେଉଁ ଆୟୋଡିନ୍ ରିଲିଜ୍ ହୁଏ, ତାହା ଶରୀର ପ୍ରତି କ୍ଷତିକାରକ ଅଟେ। ତ ବିଟାଡିନ୍ ଅପେକ୍ଷା ଆମେ ଯଦି ସିଲଭର ଏକ୍ସ ଲଗାଇବା ବହୁତ ଉପକାର ହୁଏ। କିନ୍ତୁ ମୁହଁରେ ଯେତେବେଳେ ଆପଣଙ୍କର ଯଦି ବର୍ନ ହେଉଛି, ସେଇ କଣ୍ଡିସନରେ ନିଓସ୍ପରିନ୍ ଅଏଣ୍ଟମେଣ୍ଟ ଲଗାଇବାଟା ଉଚିତ। ସିଲଭର ଏକ୍ସ ବନ୍ଦ କରି ସେଠି ନିଓସ୍ପରିନ୍ ଅଏଣ୍ଟମେଣ୍ଟ ଲଗାଇଲେ ଯେଉଁ ସିଲଭର ଏକ୍ସର ଯେଉଁ ସିଲଭର ଆୟନ ଯେଉଁ ଷ୍ଟେନ୍ କରିଥାଏ, ତାହା ପ୍ରିଭେଣ୍ଟ କରିଥାଏ ଏଇ କଣ୍ଡିସନରେ।
ତେବେ ଡକ୍ଟର ମିଶ୍ର, ଆମେ ଦେଖୁଛେ ଦୀପାବଳି ପରେ ଯେଉଁ ସବୁ ଆକ୍ସିଡେଣ୍ଟ ଗୁଡ଼ିକ ସାମ୍ନାକୁ ଆସେ, ଇନସିଡେଣ୍ଟ ଗୁଡ଼ିକ, ସେଥିରେ ଆଖି ପ୍ରାୟତଃ ଅଧିକ କ୍ଷତିଗ୍ରସ୍ତ ହୋଇଥାଏ, କାରଣ କୁହାଯାଏ ମୋଷ୍ଟ ସେନ୍ସିଟିଭ୍ ପାର୍ଟ ହେଉଛି ଆଖି ମୁହଁର। ତ ଯଦି ଆଖିରେ ନିଆଁ ଝୁଲା ପଡ଼ୁଛି, ତେବେ କ'ଣ କ'ଣ ସଙ୍ଗେ ସଙ୍ଗେ କରିବା ଉଚିତ?
ଆଖିରେ ଯେତେବେଳେ ପଡ଼ୁଛି, ଦେଖନ୍ତୁ, ଆଖିଟା ଆମର ଖୋଲା ପାର୍ଟ ଅଫ୍ the body, ଆମ ବଡ଼ିର ଗୋଟେ ହାତ ଆଉ ଗୋଟେ ହେଉଛି ଆଖି। ତ ଆଖିରେ ଯେତେବେଳେ ପଡ଼ୁଛି, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ସେଇ ନର୍ମାଲ ଟେପ୍ ୱାଟରରୁ ପାଣି ନେଇ ତ ମାରି ଦିଅନ୍ତୁ ମୁହଁରେ। ତ 10-15 ମିନିଟ୍ ମାରିଲା ପରେ ଯେଉଁ ଦାରୁ ଯେଉଁ ଆପଣଙ୍କର ପାର୍ଟିକଲ ଯାକ ଯେଉଁ ପଡ଼ିଥାଏ ବାଣର, ସବୁ ବାହାରି ଯାଇଥାଏ। ଆଖିକୁ କେବେ ବି ଘଷିବେ ନାହିଁ। ଜୋରରେ ଘଷିଲେ ଯେଉଁ ଦାରୁ ପାର୍ଟିକଲ ଯାହା ଥାଏ, ତାହା ଆମ ଆପଣଙ୍କର କର୍ନିଆ କିମ୍ବା କଞ୍ଜକ୍ଟିଭାର ଭିତରକୁ ପଶି ଯାଇଥାଏ। ତ ସେଥିପାଇଁ ଆପଣ ବେଶୀ ଘଷିବା ଦରକାର ନାହିଁ। ଆପଣ ଯଦି କଣ୍ଟାକ୍ଟ ଲେନ୍ସ ଯଦି ୟୁଜ୍ କରୁଛନ୍ତି, ସେ କଣ୍ଡିସନରେ କଣ୍ଟାକ୍ଟ ଲେନ୍ସଟା ବାହାର କରିଦେବେ ଉଚିତ।
ଆଚ୍ଛା।
ଆଉ ତୃତୀୟରେ, ଯଦି ଆପଣଙ୍କର ଆଖିରେ କିଛି ଆଣ୍ଟିବାୟୋଟିକ୍ ଅଏଣ୍ଟମେଣ୍ଟ ଅଛି, ଯଦି ଆଣ୍ଟିବାୟୋଟିକ୍ ଡ୍ରପ୍, I drop ଅଛି, ତ ପକାଇ ପାରିବେ, ନହେଲେ ଯଥାଶୀଘ୍ର ଆପଣ ଗୋଟେ ଚକ୍ଷୁ ବିଶେଷଜ୍ଞଙ୍କ ପାଖକୁ ଯିବା ଉଚିତ। ଏବଂ ମୁଁ ଆପଣମାନଙ୍କୁ ଦର୍ଶକମାନଙ୍କୁ କହିପାରିବି ଯେ ଅନୁରୋଧ କରିପାରିବି, ଏବଂ ଯେତେବେଳେ ଆପଣ ବାଣ ଫୁଟାଉଛନ୍ତି, ସବୁବେଳେ ସତର୍କତା ରହିବେ। ଆଖିଟାରେ ଯେତେବେଳେ ପଡ଼ୁଛି, ତାକୁ ପ୍ରିଭେଣ୍ଟ କରିବା ପାଇଁ ଆପଣ ପ୍ରୋଟେକ୍ଟିଭ୍ ଗ୍ଲାସ୍ ପିନ୍ଧିପାରିବେ, ଯାହାଦ୍ୱାରା ଯେଉଁ ଛିଟିକାଟା ଆସିଲେ ଆପଣ ଆଖିକୁ ଡାଇରେକ୍ଟଲି କଣ୍ଟାକ୍ଟ ନ ହେଇକିରି ତା ଗ୍ଲାସ୍କୁ ବାଜିବ, ତାଦ୍ୱାରା ଆପଣ ଆଖି ବି ଏଫେକ୍ଟେଡ଼ ହେବ ନାହିଁ।
ତେବେ ଡକ୍ଟର ମିଶ୍ର, ଯଦି ଧୂଆଁ ସଂସ୍ପର୍ଶରେ ଆସୁଛନ୍ତି ତାହେଲେ କ'ଣ କରାଯିବା ଉଚିତ?
ଧୂଆଁ ଦେଖନ୍ତୁ, ଧୂଆଁ ଗୋଟେ ତିନୋଟି ଆମ ଦୀପାବଳିରେ ପ୍ରୋବ୍ଲେମ୍ କରିଥାଏ। ଗୋଟେ ହେଉଛି ଶବ୍ଦ, ଦ୍ୱିତୀୟ ହେଉଛି ଆଲୋକ, ତୃତୀୟ ହେଉଛି ଆପଣଙ୍କର ଶବ୍ଦ, ଇଏ ଧୂଆଁ। ସୋ ଧୂଆଁ ଯେତେବେଳେ ହୁଏ, ଧୂଆଁଟା ଯେତେବେଳେ କ୍ଲୋଜ୍ ସ୍ପେସ୍ରେ ଆପଣ ଗୋଟେ ଘର ଭିତରେ ଯଦି ଫୁଟାଉଛନ୍ତି, ଦେଖନ୍ତୁ ଫୁଟାଉଛନ୍ତି, ଛୋଟ ଛୋଟ ଛୁଆମାନେ ଜାଣିନଥାନ୍ତି, ତ ସେତେବେଳେ ଧୂଆଁ ଭିତରେ ଘର ଭିତରେ ଫୁଟନ୍ତି, ସେଇଟା ଯେଉଁ ଧୂଆଁଟା ବାହାରେ ସେ ଡାଇରେକ୍ଟଲି ଆପଣଙ୍କର ରେସ୍ପିରେଟରୀ ଟ୍ରାକ୍ଟକୁ ଯାଇଥାଏ, ତ ଶ୍ୱାସରୁଦ୍ଧ କରିଥାଏ।
ଆଚ୍ଛା।
ଆଉ ବେଳେବେଳେ ପେସେଣ୍ଟ ମାନେ ବହୁତ ଜୋରରେ ଯେତେବେଳେ ଧୂଆଁ ବାହାରିଥାଏ, ତ ସେମାନେ ନିଶ୍ୱାସ ନେବାଟା ମଧ୍ୟ ବେଳେବେଳେ ଡିଫିକଲ୍ଟ ହୋଇଥାଏ ଏବଂ ଯେତେବେଳେ ନିଶ୍ୱାସ ନିଅନ୍ତି ତାଙ୍କ ଶ୍ୱାସରୁଦ୍ଧ ହୋଇଥାଏ ଓ ଷ୍ଟ୍ରାଇଡର ଆମେ କହିଥାଉ।
ଅର୍ଥାତ୍ ଶ୍ୱାସ ରୋଗୀମାନେ ବାଣ ଫୁଟାଇବା ଅନୁଚିତ ଆମେ କହିପାରିବା ସିଧାସଳଖ?
ହଁ, ଶ୍ୱାସ ରୋଗୀମାନେ ତ ମୋ ମତରେ ବାଣ ଫୁଟାଇବା ଅନୁଚିତ ଏବଂ ସେଇ ଜାଗାରେ ବି ରହିବା ଅନୁଚିତ, ନାଇଁ, ତାଙ୍କ ଦ୍ୱାରା ଅଧିକ ସେ ଏଫେକ୍ଟେଡ୍ ହେବେ ଏବଂ ତାହା ଦେହ ପ୍ରତି ବହୁତ କ୍ଷତିକାରକ ଅଟେ।
ସେଇ ସରାଉଣ୍ଡିଂରୁ ରହିବା ବି ଉଚିତ ଡକ୍ଟର ମିଶ୍ର, ଆମେ ଯେଭଳି ଆଲୋଚନା କରୁଥିଲେ ଯେ ଆଖି ମଧ୍ୟ ପ୍ରଭାବିତ ହୁଏ, ହାତ ମଧ୍ୟ ପ୍ରଭାବିତ ହୁଏ, ତା ସହିତ ଛାତି ମଧ୍ୟ ପ୍ରଭାବିତ ଆମେ ଦେଖିଛୁ ଅନେକ ସମୟରେ, ତ ଛାତି ଉପରେ କ'ଣ ଇମ୍ପାକ୍ଟ ପଡ଼େ?
ବେଳେବେଳେ ଆପଣ ଦେଖୁଥିବେ ବହୁତ ସିଭିୟର ଡିଗ୍ରୀ ଅଫ୍ ବର୍ନ ଇଞ୍ଜୁରିରେ ଯେଉଁ ବାଣ ଫୁଟିଥାଏ, ଯେଉଁ ତା ଦ୍ୱାରା ଆପଣଙ୍କର ଛାତିର ବି ଏଫେକ୍ଟେଡ଼ ହୋଇଥାଏ, ଛାତିର ହାଡ଼ ବେଳେବେଳେ ଭାଙ୍ଗି ଯାଇଥାଏ, ଫୁସଫୁସକୁ ମଧ୍ୟ ଏଫେକ୍ଟ କରିଥାଏ।
ଆଚ୍ଛା।
ତ ସେଇ କଣ୍ଡିସନରେ ପେସେଣ୍ଟକୁ ଯଥାଶୀଘ୍ର ଏକ ଆଇସିୟୁ ଥିବା ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରିବା ଦରକାର। ଆମ୍ବୁଲାନ୍ସକୁ ଆପଣଙ୍କର ସବୁବେଳେ ଆମ୍ବୁଲାନ୍ସର ନମ୍ବର ରଖିବା ଦରକାର, ଆଉ ନିକଟସ୍ଥ ହସ୍ପିଟାଲର ଯେଉଁ ନମ୍ବର ଅଛି ସେ ଯୋଗାଯୋଗ ନମ୍ବର ଯାକ ଆପଣ କଣ୍ଟାକ୍ଟ ସବୁ ଆପାର୍ଟମେଣ୍ଟରେ କିମ୍ବା ଘରେ ବି ରଖିବା ଉଚିତ। ତ ଯେତେବେଳେ ଏଇସବୁ ହେଉଛି, ପେସେଣ୍ଟକୁ ଏମର୍ଜେନ୍ସି ହସ୍ପିଟାଲ ଏମର୍ଜେନ୍ସି ରୁମ୍କୁ ନେଇ ତାକୁ ଆଉ ଦରକାର ପଡ଼ିଲେ ଆଇସିୟୁ, ବର୍ନ ଆଇସିୟୁରେ ରଖାଯାଏ ଏବଂ ବେଳେବେଳେ ସେମାନେ ଶ୍ୱାସ ନେବାଟା ମଧ୍ୟ ଅସୁବିଧା ହୁଏ। ସେହି କଣ୍ଡିସନରେ ଭେଣ୍ଟିଲେଟର ସପୋର୍ଟ ଦ୍ୱାରା ପେସେଣ୍ଟକୁ ବହୁତ ଦିନ କଣ୍ଡିସନ୍ସ ରଖିବାକୁ ପଡ଼ିଥାଏ। ଆଉ ବହୁତ severe degree of variety of ଆମ ଯେଉଁ ବର୍ନରେ ବର୍ନ ଇଞ୍ଜୁରି ଯେଉଁଠିକି ବ୍ଲାଷ୍ଟ ହେଇଥାଏ, ଯେଉଁଠିକି ସେମାନେ ଯେଉଁଠିକି ଦେଖନ୍ତୁ ବମ୍ ଟାଇପ୍ର କୁହାଯାଏ, ତ ସେଇ କଣ୍ଡିସନରେ ହାର୍ଟ ବି ଏଫେକ୍ଟେଡ଼ ହେଇଥାଏ। ତ ସେଇଟା ଭାରି ଡିଫିକଲ୍ଟ ଆଉ ଯେଉଁଟାକି ପେସେଣ୍ଟର ଲାଇଫ୍ ରିସ୍କ ବହୁତ ହି କଣ୍ଡିସନ୍ ଥାଏ।
ତ ଡକ୍ଟର ମିଶ୍ର, ଆମେ କହିପାରିବା ଯେ ଯେଉଁମାନେ ହୃଦରୋଗୀ ଅଛନ୍ତି ସେମାନେ ବାଣ ଫୁଟା ଠାରୁ ଦୂରେଇ ରହିବା ଆବଶ୍ୟକତା ରହିଛି, ବାଣ ଫୁଟା ସ୍ଥଳୀରୁ?
ଡେଫିନେଟଲି ମୋତେ ଯଦି ପଚାରିବେ, ହୃଦରୋଗ ଲୋକମାନେ କେବେ ବି ବାଣ ପାଖରେ ରହିବା ଉଚିତ ନୁହେଁ। ଯେଉଁ ବାଣ ଫୁଟୁଛନ୍ତି, ଯେଉଁ ସାଉଣ୍ଡ ହେଉଛି, ସେମାନଙ୍କ ହାର୍ଟ ଉପରେ ଏଫେକ୍ଟ ପଡ଼ୁଛି ଆଉ ସେମାନେ ନର୍ଭସ୍ ହେଇକି ତାଙ୍କ ଇଭେନ୍ ତାଙ୍କ ହାର୍ଟ ପାଇଁ ପ୍ରୋବ୍ଲେମ୍ ହେଇପାରେ।
ଆଚ୍ଛା।
କାର୍ଡ଼ିଆକ୍ ଆରେଷ୍ଟରେ ମଧ୍ୟ ପେସେଣ୍ଟ ବହୁତ ଡେଥ୍ କରନ୍ତି ସେଇ କଣ୍ଡିସନରେ, ଆମେ ନୋଟିସ୍ କରିଛୁ।
ହଁ, ତେବେ ଆମେ ଅନେକ ସମୟରେ ଦେଖିଛେ ଯେ ବାଣ ଫୁଟିବା ଦ୍ୱାରା କାନ ଉପରେ ମଧ୍ୟ ଇମ୍ପାକ୍ଟ ପଡ଼ିଥାଏ, କାରଣ କାନ ତାଦା ହେଇଯାଇଥାଏ, କିଛି ସମୟ ଶୁଭେନି। ତ କାନ ଉପରେ କ'ଣ ଇମ୍ପାକ୍ଟ ପଡ଼ିଥାଏ, କ'ଣ ବ୍ୟାଡ୍ ଇମ୍ପାକ୍ଟ?
ନର୍ମାଲ ଆମର ହିୟରିଂ ଯେଉଁ ଡେସିବଲ୍ ଅଛି, ତାଠୁ ଯଦି ଅଧିକ ଜୋର ଯଦି ଆପଣ ବାଣ ଫୁଟୁଛି, ତା ଦ୍ୱାରା କ'ଣ ହେଉଛି ନା ଆମର ଦେଖନ୍ତୁ ମିଡ଼ିଲ୍ ଇୟରରେ ଯେଉଁଟା ଅଛି ଟିମ୍ପାନିକ୍ ମେମ୍ବ୍ରେନ୍ଟା, ଟିମ୍ପାନିକ୍ ମେମ୍ବ୍ରେନ୍ ଯେଉଁଟାକି କାନ ପରଦା ଆମେ ଯେଉଁଟା କହୁଛେ, କାନ ପରଦାଟା ଫାଟି ଯାଇଥାଏ।
ହଁ।
ତ କାନ ପରଦା ଯେତେବେଳେ ଫାଟି ଯାଇଥାଏ, ଶ୍ରବଣ ଶକ୍ତି ଆମେ ହରାବୁ ଏବଂ ପେସେଣ୍ଟ ପରମାନେଣ୍ଟଲି କିମ୍ବା ବହୁତ କଣ୍ଡିସନରେ ଦେଖୁଛୁ ପରମାନେଣ୍ଟଲି ସେମାନେ ଡେଫ୍ ହେଇଯାଆନ୍ତି, ଯେଉଁଟାକି ବଧିର ହୁଅନ୍ତି ସେମାନେ।
ଆଚ୍ଛା।
ସେଇ କଣ୍ଡିସନରେ ଆମେ ଯେତେବେଳେ ସବୁବେଳେ କଣ୍ଡିସନ ଦେବା, ଶବ୍ଦଟାକୁ ଆମେ କମ୍ କରିବା। ଏଇ ଯେଉଁ ବାଣ ଯେଉଁ ମୁଁ ଆପଣଙ୍କୁ କହିସାରିଥିଲି, ତିନୋଟି କାଟାଗୋରୀର ଅଛି।
ଆଚ୍ଛା।
ଦୀପାବଳି ହେଉଛି ଆମ ଆଲୋକର ପର୍ବ।
ବିଲକୁଲ। ହଁ।
ଏହି ପର୍ବରେ ଆମେ ଦୀପ ଜଳାଇବା, ଶବ୍ଦ ଆଉ ଏବଂ ଧୂଆଁ ତା ପ୍ରତି ଆମେ ଧ୍ୟାନ ଦେବା ଉଚିତ। ଟିକିଏ ଅସୁରକ୍ଷିତ ରହିଲେ ଆମେ ତ ନିଜ ଅସୁରକ୍ଷିତ ହେବା, ଆମ ପରିବାର ବର୍ଗ ସମସ୍ତେ ଅସୁରକ୍ଷିତ ହେବେ ଏବଂ ଯେଉଁ ଆନନ୍ଦ ଉଲ୍ଲାସର ପଛ ପର୍ବ ତାହା ଦୁଃଖରେ ପରିଣତ ହୋଇଯାଇଥାଏ। ତ ଟିକିଏ ଅସାବଧାନତା ଯୋଗୁଁ ଆମର, ଆମ ପରିବାର ବର୍ଗ, ଆମ ସୋସାଇଟି, ଆମ ଆପାର୍ଟମେଣ୍ଟ, ଆମ ପୁରା ସମସ୍ତେ ଏଫେକ୍ଟେଡ଼ ହେଇଯାଆନ୍ତି। ଏଇ ଯେଉଁ ଆନନ୍ଦ ପର୍ବ ଦୁଃଖରେ ପରିଣତ ହୋଇଥାଏ।
ବିଲକୁଲ। ତେବେ ଡକ୍ଟର ମିଶ୍ର, ବାଣରେ ଅନେକ ପ୍ରକାର କେମିକାଲ ମଧ୍ୟ ମିଶିଥାଏ, ସେଇ କେମିକାଲ ଗୁଡ଼ିକ ଗୋଟେ ମଣିଷର ଶରୀରକୁ କିଭଳି ଆଫେକ୍ଟ କରିଥାଏ?
ବାଣରେ ଆପଣ ଦେଖନ୍ତୁ ଯେଉଁ ରଖନ୍ତି, ଯେଉଁଟା କାର୍ବନ ଯେଉଁ ବାହାରେ, କାର୍ବନ ଯେଉଁ ଧୂଆଁରୁ ବାହାରେ କାର୍ବନ ମନୋକ୍ସାଇଡ଼ କିମ୍ବା hydrogen sulphur dioxide, hydrogen sulphide, ଏସବୁ ଶରୀରକୁ ଯାଇ ଆପଣଙ୍କର ନିଶ୍ୱାସରେ ଯାଇ ଏଫେକ୍ଟେଡ଼ କରେ। ଯାହାଦ୍ୱାରା କ'ଣ ହେଉଛି ନା ଯେଉଁ ଏରୋ ଡାଇଜେଷ୍ଟିଭ୍ ଟ୍ରାକ୍ଟ ଅଛି ଆମର, ଯାହାଦ୍ୱାରା ତାର ଯେଉଁ ଏପିଥିଲିୟମକୁ ଡାଇରେକ୍ଟଲି ଏଫେକ୍ଟ କରେ ଏବଂ ଯେଉଁ ପାର୍ଟିକଲ୍ ଯାକ ଯେଉଁଟା ଆମର ଯେଉଁ ରେସ୍ପିରେଟରୀ ଲଙ୍ଗସକୁ ଯାଇକି ବ୍ଲକ୍ କରିଦିଏ, ଆଲଭିଓଲସ୍ ଏବଂ ବ୍ରଙ୍କୋସକୁ ଏଫେକ୍ଟେଡ଼ ହୁଏ, ତା ଦ୍ୱାରା ନିଶ୍ୱାସ ନେବାଟା ବହୁତ ଡିଫିକଲ୍ଟ ହୁଏ ଆଉ ପେସେଣ୍ଟର ବେଳେବେଳେ ଆମର ଯେଉଁ ରେସ୍ପିରେଟରୀ ଯେଉଁ ଡାଇଜେଷ୍ଟିଭ୍ ସିଷ୍ଟମକୁ ମଧ୍ୟ ଏଫେକ୍ଟେଡ଼ କରିଥାଏ ଏବଂ ବହୁତ ସିଭିୟର କଣ୍ଡିସନରେ ସେଇ ଯେଉଁ କଣ୍ଡିସନ ଦ୍ୱାରା ଆମର ଷ୍ଟୋମାକ୍ରେ ମଧ୍ୟ ଗୋଟେ ଅଲସର ହୋଇଥାଏ, ତାକୁ ଆମେ କର୍ଲିଂ ଅଲସର ମଧ୍ୟ କହିଥାଉ।
ଆଚ୍ଛା।
ତ ଏସବୁ ପ୍ରିଭେଣ୍ଟ କରିବା ପାଇଁ ସବୁବେଳେ ଆମେ ପ୍ରିକସନ୍ସ ନେବା ଉଚିତ ଯେ ବାଣର ଏଇ ଯେଉଁଟା ଫଟକା ବାଣକୁ ଆମେ ଦୂରେଇ ରହିବା ଦରକାର ଏବଂ ସରକାର ବି ବହୁତ ଷ୍ଟେପ୍ ନେଲେଣି ଯାହାଦ୍ୱାରା ଏସବୁ ଯାକ ଫଟକା ବାଣକୁ ଦୂରେଇ ପାରିପାରିଛେ।
ଅର୍ଥାତ୍ ବାଣର ଇମ୍ପାକ୍ଟ ବା ବ୍ୟାଡ୍ ଇମ୍ପାକ୍ଟ A to Z ଶରୀରର ପ୍ରତ୍ୟେକ ଅଙ୍ଗ ଉପରେ ପଡ଼ିଥାଏ।
ହଁ, ସିଓର। ଆପଣ ଦେଖିଲେ ଯଦି ସବୁ ଯାକ ପାର୍ଟରେ ଆପଣ ଦେଖିପାରୁଛନ୍ତି। ଆମେ ତ ଷ୍ଟାର୍ଟ କରିଥିଲେ ହାତଟା ଆମର କମନଲି ଏଫେକ୍ଟେଡ଼ ହେଉଛି, ତା ଦ୍ୱାରା ଆମ ଆଖି, ମୁହଁ, କାନ, ଛାତି ବି ଆମେ ଡିସ୍କସନ୍ କଲେ, ପେଟ ବି ଆମେ ଡିସ୍କସନ୍ କଲେ, ଯେଉଁଟାକି କର୍ଲିଂ ଅଲସର ହେଉଛି ଏବଂ ପେଟର ବି ବେଳେବେଳେ ସିଭିୟର ଡିଗ୍ରୀରେ ଇଣ୍ଟେଷ୍ଟାଇନ୍କୁ ମଧ୍ୟ ଏଫେକ୍ଟେଡ଼ ହେଉଛି।
ବିଲକୁଲ। ହଁ। ବିଲକୁଲ। ହଁ।
ବେଳେବେଳେ ଆମ ୟୁରିନାରୀ ଟ୍ରାକ୍ଟ ମଧ୍ୟ ଯଦି ଡାଇରେକ୍ଟଲି ବାଜିଲା, କିଛି ପଥର ଫଥର ବାଜିଲା, ଛିଟକା ଯେତେବେଳେ ବୋମ୍ରେ ରଖନ୍ତି, ତା ଦ୍ୱାରା ବି ପ୍ରୋବ୍ଲେମ୍ ହୁଏ। ଗୋଡ଼ ତ ଆମେ ଜାଣିଛେ ଯେଉଁଟାକି expose part of the foot, ଯେଉଁଠିକି ଡାଇରେକ୍ଟଲି ଯେଉଁ ବି ଝିଲରି ବାଣ ହଉ, ଯେଉଁ ବି ଛୋଟ ଛୋଟ ବାଣ ବି ଗୋଡ଼ରେ ଯାଇ ଡାଇରେକ୍ଟଲି ପଡ଼େ। ସେଥିପାଇଁ ଆମେ ପ୍ରୋଟେକ୍ଟିଭ୍ ଜୋତା ବି ପିନ୍ଧିବା ଦରକାର, ଯେଉଁଟାକି କମ୍ପ୍ଲିଟଲି ସୁ କଭର ହେଇଥିବ, ତା ଦ୍ୱାରା ଗୋଡ଼ ବି ଆକ୍ରାନ୍ତ ହୁଏ ନାହିଁ।
ତ ଡକ୍ଟର ମିଶ୍ର, ଅନେକ ଦର୍ଶକ ମଧ୍ୟ ଜାଣିବାକୁ ଚାହୁଁଥିବେ ଯେ ଯଦି ବାଣ ଫୁଟିବା ଦ୍ୱାରା କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଶରୀରଠୁ ଅଲଗା ହେଉଛି ବା ଛିଣ୍ଡି ଯାଉଛି, ତ ତାହା ସାଙ୍ଗେ ସାଙ୍ଗେ କ'ଣ କରିବା ଉଚିତ? ଆପଣ ଯେଭଳି ପ୍ରଥମରୁ କହୁଥିଲେ, ପୁଣି ଥରେ କହି ରଖିବାକୁ ଚାହିଁବୁ ଯେ କ'ଣ କରିବା ଉଚିତ, ସାଙ୍ଗେ ସାଙ୍ଗେ କ'ଣ ପ୍ରତିକାର ବ୍ୟବସ୍ଥା ନେବା?
ଆପଣ ନର୍ଭସ୍ ନ ହୋଇକି ସେ ପାର୍ଟରେ ସେଇ ଏରିଆରେ ଯେତେବେଳେ ହାତ ଛିଣ୍ଡି ଯାଉଛି, ସମସ୍ତେ ଭୟଭୀତ ହୋଇଯାଆନ୍ତି। ସେ କଣ୍ଡିସନଟା ଦେଖନ୍ତି, ସେ ନିଜେ ବି ଭୟଭୀତ ହୋଇଯାଏ ଏବଂ ତାର ସରାଉଣ୍ଡିଂରେ ଯେଉଁ ଲୋକମାନେ ଥିବେ ସମସ୍ତେ ଭୟଭୀତ ହୋଇଯାଏ, ଏହାର ହାତଟି କମ୍ପ୍ଲିଟଲି କଟିଗଲା।
ବିଲକୁଲ। ହଁ। ବିଲକୁଲ। ହଁ।
କିନ୍ତୁ ଏହା ପାଇଁ ବ୍ୟସ୍ତ ନ ହୋଇକି ଆପଣ ତାକୁ ଇମିଡ଼ିଏଟଲି ଗୋଟେ ପାଖରେ ଥିବା ଯଦି ପ୍ରାଇମେରୀ ହେଲ୍ଥ କେୟାର ସେଣ୍ଟରକୁ ନେଇଯାଆନ୍ତୁ, ଯେଉଁଠି ଡାକ୍ତର ଅଛନ୍ତି ସେ ପାଖକୁ ନେଇଯାଆନ୍ତୁ, କିମ୍ବା ଆପଣ ଯଦି ଜାଣିଥାନ୍ତୁ ଯେ ସେ ପାର୍ଟଟାକୁ କମ୍ପ୍ଲିଟଲି ସଫା କରିଦେବେ ନର୍ମାଲ ସାଲାଇନ୍ରେ, କିମ୍ବା ନହେଲେ ସେ ଗୋଟେ ଶୁଦ୍ଧ ପାଣି ଥିବ ଯଦି ଥିବ ଷ୍ଟେରାଇଲ୍ ୱାଟର ଦ୍ୱାରା ତାକୁ ସଫା କରିଦେବେ ସେ ପାର୍ଟଟାକୁ, ଯେଉଁ ପାର୍ଟଟା ଆପଣଙ୍କର କଟିଯାଇଛି।
ଆଚ୍ଛା।
ଆଉ ଯେଉଁ ପାର୍ଟଟା ଆପଣଙ୍କର ରହିଛି ତା ପାର୍ଟରେ ଗୋଟେ ଡ୍ରେସିଂ କରିଦେବେ, ଯେଉଁଟାକି ନର୍ମାଲ ଡ୍ରେସିଂରେ କରିବେ। ଯଦି କିଛି ଆପଣଙ୍କର ବ୍ଲିଡ଼ିଂ ହେଉଛି ତାହେଲେ ସେ ଇମିଡ଼ିଏଟଲି ଯେଉଁଠି ପ୍ରାଇମେରୀ ହେଲ୍ଥ ସେଣ୍ଟର ଅଛି ସେ ଡାକ୍ତରଙ୍କୁ ଯାଇକି ଦେଖା କରନ୍ତୁ, ତା ଦ୍ୱାରା ଯେଉଁ ବ୍ଲିଡ଼ିଂ ପାର୍ଟଟାକୁ ସେମାନେ ଟାଇ କରିଦିଅନ୍ତି, ତା ଦ୍ୱାରା ବ୍ଲିଡ଼ିଂ ଦ୍ୱାରା ପେସେଣ୍ଟ ବେଳେବେଳେ ମରିଯାଆନ୍ତି ମଧ୍ୟ, ତ ତାକୁ ପ୍ରିଭେଣ୍ଟ କରିବା ପାଇଁ ତା ଟାଇ କରିଦିଅନ୍ତି।
ଆଚ୍ଛା। ଆଚ୍ଛା।
ଆଉ ଯେଉଁ ପାର୍ଟଟା ଆପଣଙ୍କର କଟିଯାଇଛି ତାକୁ ଗୋଟେ ଷ୍ଟେରାଇଲ୍ ପଲିଥିନ୍ରେ ତାକୁ ରଖିଦିଅନ୍ତି। ତାକୁ ଡାଇରେକ୍ଟଲି ଆପଣ କେବେ ବି ବରଫର କଣ୍ଟାକ୍ଟରେ ଆଣିବା ଉଚିତ ନୁହେଁ। ବରଫ କଣ୍ଟାକ୍ଟ ଦ୍ୱାରା ଆଣିଲା ପରେ ସେ ପାର୍ଟଟା ଆମେ ଅପରେସନ୍ କରିବା ସମୟରେ ସେ ଯେଉଁ ଶିରାକୁ ପ୍ରଶିରା ଯୋଡ଼ିବାଟା ବହୁତ ଡିଫିକଲ୍ଟ ହୋଇଥାଏ, ତ ତାକୁ ସବୁବେଳେ ଗୋଟେ ଷ୍ଟେରାଇଲ୍ ପଲିଥିନ୍ରେ ରଖିବେ।
ଆଚ୍ଛା।
ତାପରେ ଗୋଟେ ବକ୍ସରେ ଆଇସ୍ ଥାଏ, ସେ ଆଇସ୍ ପ୍ୟାକ୍ ଭିତରେ ବକ୍ସରେ ସେଇ ପାର୍ଟଟାକୁ ରଖି 6 ଘଣ୍ଟା ଭିତରେ ଚେଷ୍ଟା କରିବେ ଯେଉଁଠିକି ପ୍ଲାଷ୍ଟିକ୍ ସର୍ଜରୀର ହେଇପାରିବ ଚିକିତ୍ସା, ଲାଇକ୍ ଯେଉଁଠିକି ମାଇକ୍ରୋଭାସ୍କୁଲାର ଫେସିଲିଟି ମାଇକ୍ରୋସ୍କୋପ୍ ଅଛି, ସେ କଣ୍ଡିସନରେ ଏଇ ଆମେ ହାତକୁ ଯୋଡ଼ି ପାରୁଛୁ। ଏଇ କଣ୍ଡିସନରେ ବହୁତ ଲୋକ ମଧ୍ୟ ଆସନ୍ତି ଯେଉଁଟାକି ଠିକ୍ ସମୟରେ ପହଞ୍ଚନ୍ତି ଏବଂ ଯେଉଁ ଟାଇପ୍ ଅଫ୍ ଗ୍ରେଡ଼ିଂ ମୁଁ ଆପଣଙ୍କୁ କହିସାରିଥିଲି ସେ ଗ୍ରେଡ଼ିଂରେ ଯଦି ହେଇଛି ତାହେଲେ ହାତ ଯୋଡ଼ି ହେଇପାରିବ ଏବଂ ପେସେଣ୍ଟ ନର୍ମାଲ ଆକ୍ଟିଭିଟି ମଧ୍ୟ କରିପାରୁଛନ୍ତି।
ଅର୍ଥାତ୍ ଡକ୍ଟର ମିଶ୍ର, ହଁ କୁହନ୍ତୁ।
ବେଳେବେଳେ ଆମେ ଦେଖୁଛୁ ମଧ୍ୟ ଯେଉଁ ପାର୍ଟଟା ଆପଣଙ୍କର ଯଦି ନ ଯୋଡ଼ି ପାରୁଛି ସେ କଣ୍ଡିସନରେ ଆମେ ଅନ୍ୟ ଜାଗାରୁ ମାଂସ ନେଇକରି ଯୋଡ଼ିଥାଉ, ଯେଉଁଟାକି ଫ୍ଲାପ୍ ସର୍ଜରୀ କୁହାଯାଇଥାଏ। ଲାଇକ୍ ଆମେ ଅଣ୍ଟାରୁ ନେଇଥାଉ ଯେଉଁଟାକି ଗ୍ରଏନ୍ ଫ୍ଲାପ୍ କରିଥାଉ, ଛାତିରୁ ନେଇଥାଉ ଚେଷ୍ଟ ଫ୍ଲାପ୍, କିମ୍ବା ନହେଲେ ଅନ୍ୟ ଜାଗାରୁ ନେଇକରି ମଧ୍ୟ ଯେଉଁଟାକି ମାଇକ୍ରୋ ସର୍ଜିକାଲ ଫ୍ଲାପ୍ ଯେଉଁଟା କୁହାଯାଏ ସେ ଦ୍ୱାରା ତାକୁ ମଧ୍ୟ ଆମେ ହାତ ଯୋଡ଼ିଥାଉ, ଯାହାଦ୍ୱାରା ପେସେଣ୍ଟଟି ପରେ ଆପଣ ନର୍ମାଲ ଆକ୍ଟିଭିଟି ଦ୍ୱାରା ଗାଡ଼ି ଚଲାଇପାରେ, ନିଜେ ଖାଇପାରେ, ନିଜେ ବୋତଲ ପାଣି ପିଇପାରେ ଏବଂ ଲେଖିପାରେ ମଧ୍ୟ ସେଇ କଣ୍ଡିସନ ଦ୍ୱାରା। ତ ଠିକ୍ ସମୟରେ ପହଞ୍ଚିବା ଡାକ୍ତରଙ୍କ ପାଖରେ ବହୁତ ହି ଜରୁରୀ ଅଟେ।
ତ ଡକ୍ଟର ମିଶ୍ର, ଆମେ କହିପାରିବା ଯେ ଛିଣ୍ଡି ଯାଇଥିବା ବା କଟି ଯାଇଥିବା ଅଙ୍ଗ ପ୍ରତ୍ୟଙ୍ଗଠୁ 6 ଘଣ୍ଟା ମାକ୍ସିମମ୍ ଟୁ ମାକ୍ସିମମ୍, ନା ଯଦି କୋଉଠି ହସ୍ପିଟାଲ ଦୂରତା ରହିଛି ଅର୍ଥାତ୍ 7-8 ଘଣ୍ଟା ଲାଗୁଛି ତାହା ବି?
6 ଘଣ୍ଟାଟା ହେଉଛି ବହୁତ ଭଲ ସମୟ, କିନ୍ତୁ ତାଠୁ ଅଧିକ ଯଦି ହେଉଛି 10 ଘଣ୍ଟା ଯାଏଁ ମଧ୍ୟ ଆମେ କରିପାରୁଛୁ।
ଆଚ୍ଛା। ଆଚ୍ଛା, ଓକେ।
କିନ୍ତୁ ଯାହା ଯେଉଁଟାକି ରହୁଛି ଯେଉଁଟାକି ଇସ୍ଚିମିକ୍ ଟାଇମ୍ ଆମେ କହୁଛୁ, ଇସ୍ଚିମିକ୍ ଟାଇମ୍ଟା 6 ଘଣ୍ଟା ଯାଏଁ ରହିଥାଏ। କିନ୍ତୁ ଯେତେବେଳେ ଏଇଠି ଆପଣଙ୍କର ମସଲ ମାଂସପେଶୀ ଯେଉଁଠି ଅଧିକ ଥାଏ 6 ଘଣ୍ଟା ଦ୍ୱାରା କରିବାଟା ସୁବିଧା ହୁଏ। ଯେଉଁଠି ମାଂସପେଶୀ କମ୍ ଅଛି ଆମେ 10 ଘଣ୍ଟା ପର୍ଯ୍ୟନ୍ତ କରିପାରୁଛୁ। ଲାଇକ୍ ଆପଣ ଦେଖନ୍ତୁ ଫିଙ୍ଗରଟା କଟିଛି, ଗୋଟେ ଆପଣଙ୍କର ଆଙ୍ଗୁଠିଟି କଟିଛି, ଆଙ୍ଗୁଠିଟାରେ ଯେଉଁଠି ମାଂସପେଶୀ କମ୍ ଅଛି ତାକୁ ଆମେ 10 ଘଣ୍ଟା ଭିତରେ ମଧ୍ୟ ନେଇକରି ଆମେ କଲେ ମଧ୍ୟ କରିପାରୁଛୁ, ଯୋଡ଼ି ପାରୁଛୁ।
ଆଚ୍ଛା। ଆଜ୍ଞା।
କିମ୍ବା ଯେଉଁଠି ମାଂସ ଅଛି, ଯେଉଁଠିକି ଫୋର୍ ଆର୍ମ ଲାଗି ଯେଉଁଠି ଆପଣଙ୍କର କହୁଣୀ ପାଖରେ କଟିଛି, ଯେଉଁଠି ମାଂସପେଶୀଟା ବହୁତ ଅଧିକ ଅଛି, ତ ମସଲର ଇସ୍ଚିମିକ୍ ଟାଇମ୍ଟା ବହୁତ କମ୍ ଥାଏ।
ଓକେ।
ସେଇ କଣ୍ଡିସନରେ 6 ଘଣ୍ଟା ସମୟରେ ହିଁ ଅପରେସନ୍ କରିବା ଦରକାର।
ତ ମୋଟାମୋଟି ଭାବେ ଆମେ ଦର୍ଶକ ବନ୍ଧୁ କହି ରଖିବାକୁ ଚାହିଁବା ଯେ ବାଣ ଫୁଟାର ବା ବାଣର ଇମ୍ପାକ୍ଟ ବା ବ୍ୟାଡ୍ ଇମ୍ପାକ୍ଟ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗଠାରେ ଅଛି। ତେଣୁ ଦୀପାବଳି ପାଳନ କଲାବେଳେ, ବାଣ ଫୁଟାଇବା ବେଳେ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଟିକେ ସତର୍କତା ଆପଣଙ୍କୁ ଏକ ସୁଖମୟ ଜୀବନ ଦେବ। ନହେଲେ ଯଦି ଟିକେ ଅସାବଧାନତା ହୁଅନ୍ତି ତାହେଲେ କେଉଁଠି ନା କେଉଁଠି ଆପଣଙ୍କ ଜୀବନକୁ ନିରାଡମ୍ବର ମଧ୍ୟ କରିଦେଇପାରେ। ତେଣୁ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଆଲୋକର ପର୍ବକୁ ଠିକ୍ ଭାବେ ପାଳନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର।
ନମସ୍କାର।
ଆମ ସହିତ ଡକ୍ଟର ଲକ୍ଷ୍ମୀକାନ୍ତ ମିଶ୍ର ଥିଲେ, ଆଲୋଚନା କରୁଥିଲେ ଯେ କେଉଁଭଳି ଭାବେ ଏହାର ପ୍ରତିକାର କରିବା ଉଚିତ, କ'ଣ କରିବା ଉଚିତ ଆଉ କ'ଣ ନ କରିବା ମଧ୍ୟ ଉଚିତ। ଦର୍ଶକ ବନ୍ଧୁ, ଆଜିକାଲି ଦେଖାଯାଉଥିବା ପାରାଲିସିସ୍ ରୋଗ ମଧ୍ୟରୁ ପାରାପ୍ଲେଜିଆ ଏକ ସାଧାରଣ ରୋଗ ଅଟେ। ତେବେ ପାରାପ୍ଲେଜିଆ ରୋଗ କ'ଣ, ଏହାର ଲକ୍ଷଣ ଏବଂ ଚିକିତ୍ସା ବିଷୟରେ ଆମକୁ ଅଧିକ କହିବେ ନ୍ୟୁରୋ ସର୍ଜନ ଡକ୍ଟର ସୌଭାଗ୍ୟ ତ୍ରିପାଠୀ।
ପାରାଲିସିସ୍ ରୋଗକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଏ: ହେମିପ୍ଲେଜିଆ, ପାରାପ୍ଲେଜିଆ ଏବଂ କ୍ୱାଡ୍ରିପ୍ଲେଜିଆ। ହେମି ମାନେ ହେଉଛି ଅଧା ବା 50%, ଆଉ କ୍ୱାଡ୍ରି ମାନେ ହେଉଛି 100% ବା ତାକୁ ଆମେ କହିପାରିବା ଚାରିଟି ଯାକ ଗୋଡ଼ ହାତ ପାରାଲିସିସ୍ ହେବା। ହେମିପ୍ଲେଜିଆ ମାନେ ଦେହର ଗୋଟିଏ ସାଇଡ଼ର ହାତ ଏବଂ ଗୋଡ଼ ପାରାଲିସିସ୍ ହେବା। ଏଇ ଦୁଇଟି ଜିନିଷ ବ୍ରେନ୍ ଷ୍ଟ୍ରୋକ୍ରେ ବି ହେଇପାରିବ ଏବଂ ଆମର ମେରୁଦଣ୍ଡ ଜନିତ ଆଘାତ ହେଲେ, ସୁଷୁମ୍ନା କାଣ୍ଡ ଆଘାତ ପାଇଲେ ବି ହେଇପାରିବ। ଏହା ମୁଖ୍ୟତଃ ଆମର ମେରୁଦଣ୍ଡର ସୁଷୁମ୍ନା କାଣ୍ଡ ଆଘାତ ପାଇଲେ ହିଁ ହୁଏ। ଆମର ଛାତିର ବା ଅଣ୍ଟାର ଯେଉଁ ହାଡ଼, ମେରୁଦଣ୍ଡ ହାଡ଼ ଯଦି ଆଘାତ ଜନିତ ଭାଙ୍ଗିଲା ବା କୌଣସି ପ୍ରକାର ରୋଗ ଯଥା କ୍ୟାନ୍ସର ଏବଂ ଅନ୍ୟ କିଛି ରୋଗ ଅଛି, ଅଷ୍ଟିଓପୋରୋସିସ୍ ଗୋଟେ ରୋଗ ଅଛି ଯେଉଁଥିରେ ଆମ ଶରୀରରୁ କ୍ୟାଲସିୟମ୍ ଆଉ ଭିଟାମିନ୍ ଡି ପରିମାଣ କମିଯାଏ, ବୋନ୍ରୁ ମିନେରାଲ୍ କମିଯାଏ, ସେଇ କେସ୍ରେ ଯଦି ହାଡ଼ ଭାଙ୍ଗିଲା ଏବଂ ସେ ସୁଷୁମ୍ନା କାଣ୍ଡ ଏବଂ ସ୍ନାୟୁ ଗୁଡ଼ିକ ଚାପି ହେଲା, ତାହେଲେ ସେ ରୋଗକୁ ପାରାପ୍ଲେଜିଆ କୁହାଯାଏ। ସେଥିରେ ହାତ ଦୁଇଟି ଠିକ୍ ଥାଏ, କିନ୍ତୁ ନାଭି ତଳକୁ କାଲୁଆ ବଧିରା ହେଇଯାଏ ଏବଂ ପୁରା ପାୱାର ପୁରା ଚାଲିଯାଏ, ଯାହାଦ୍ୱାରା କି ଲୋକ ଆଦୌ ପାଦ ଆଙ୍ଗୁଠି ବି ହଲଚଲ କରିପାରେ ନାହିଁ ଏବଂ ବିଛଣାରେ କେବଳ ପଡ଼ି ରହେ। ତାକୁ ପାରାପ୍ଲେଜିଆ ବୋଲି ଆମେ ସାଧାରଣତଃ କହୁ। ଯେତେବେଳେ ଯେଉଁ ଜାଗାରେ ଚାପି ହେଲା, ସେଇ ହିସାବରେ ଆମେ ତାକୁ ଗାଣିତିକ ଭାବରେ ମ୍ୟାଥମେଟିକାଲି ଆମେ ସେଇଟାକୁ ଦେଖିକିରି MRI କରିବା ପୂର୍ବରୁ ହିଁ ଠଉରାଉ ଯେ କେଉଁ ଜାଗାରେ ଏଇଟା ଆଘାତ ପାଇଥିବ, ଯାହାଦ୍ୱାରା କି ଆମେ ଟ୍ରିଟମେଣ୍ଟଟା ସେଇ ହିସାବରେ ପ୍ଲାନ୍ କରୁ। ପ୍ରଥମ ପ୍ରଥମ ଲକ୍ଷଣ ହେଲା ଯେ ଯଥା ଯଦି ଭିଟାମିନ୍ ଡି ଆଉ କ୍ୟାଲସିୟମ୍ କମିଯାଇଛି, ତାହେଲେ ଗୋଡ଼ ହାତ ସବୁ ଜାଗାରେ ଦୁର୍ବଳ, ଦରଜ ହେବା। ଆଉ ଯଦି ଡିସ୍କ ଯାଇ ଚାପିଛି ବା କୌଣସି କ୍ୟାନ୍ସର ମାଡ଼ିଯାଇଛି, ତାହେଲେ ଝିମଝିମ କାଲୁଆ ହେବା, ଗୋଡ଼ ହାତ ଟାଣି ଧରିବା, ଗୋଡ଼ ହାତ ନାଠି ନାଠି ହେଇଯିବା, ପାଦରୁ ଚପଲ ଖସିବା, ଝାଡ଼ା ପରିସ୍ରାରେ ବ୍ୟତିକ୍ରମ ଦେଖାଯିବା, ଏଇସବୁ ଲକ୍ଷଣରୁ ପ୍ରଥମେ ଷ୍ଟାର୍ଟ ହୁଏ। ପାରାଲିସିସ୍ ପ୍ରଥମରୁ ହୁଏ ନାହିଁ। ପ୍ରଥମେ ପ୍ରଥମେ ଲୋକ ବ୍ୟକ୍ତିକୁ ଜଣାପଡ଼ିବ ଯେ ମୁଁ ଚାଲିଲା ବେଳକୁ ମୋ ଗୋଡ଼ ଝୁଣ୍ଟି ହେଇଯାଉଛି, ମୋ ପାଦରୁ ଚପଲଟି ଖସିଯାଉଛି। ତେଣୁ ସେ କ'ଣ କରିବ? ଚପଲ ଜାଗାରେ ଜୋତା ପିନ୍ଧିବା ଆରମ୍ଭ କରିବ। ଆଉ କିଛି କାରଣ ନାହିଁ, ତାକୁ ଅଫିସରେ କେହି କହିନଥିବେ, ସେ ପିନ୍ଧିବ କାହିଁକିନା ପାଦରୁ ଚପଲଟି ତାର ଖସିଯାଉଛି, ସେ ବିରକ୍ତ ହେଇଯାଉଛି ତାକୁ ବାରମ୍ବାର ହାତ ଧରି ଲଗାଇବା ପାଇଁ। ଏଇଭଳି ସବୁ ଛୋଟ ଛୋଟ ଲକ୍ଷଣରୁ ଆମେ ତାକୁ ପିକଅପ୍ କରୁ ଯେ ଏଇଟା ମେରୁଦଣ୍ଡର ସମସ୍ୟା ହେଇଥାଇପାରେ। ଆମର ଯଦି ଭିଟାମିନ୍ ରୋଗର ନେଇକରି ତାର ଟ୍ରିଟମେଣ୍ଟ। ପାରାପ୍ଲେଜିଆ ଗୋଟେ ପର୍ଟିକୁଲାର ରୋଗ ନୁହେଁ, ଏହା ଗୋଟେ ଲକ୍ଷଣର ସମ୍ଭାର। ତେଣୁ ଯଦି ଭିଟାମିନ୍ ଡି ଆଉ କ୍ୟାଲସିୟମ୍ କମିଥିବ, ତାହେଲେ ଆମେ ତାକୁ ଟେଷ୍ଟ କରିକି ସେଇ ଜିନିଷ ଗୁଡ଼ାକ ରିପ୍ଲେସ୍ କରୁ ବା ତାକୁ ପୁନଃ ତା ଶରୀରକୁ ଦିଆଯାଏ ଟ୍ୟାବଲେଟ୍ ଭାବରେ, ଇଞ୍ଜେକ୍ସନ୍ ଭାବରେ, ବା ଆଜିକାଲି ଗୋଟେ ଡ୍ରପ୍ ବି ଆସିଲାଣି, ସେଇଟା ବି ଦିଆଯାଇପାରୁଛି। ଯଦି କ୍ୟାନ୍ସର ହେଇଥିବ, ତାହେଲେ ରୋଗ ହେଇଥିବ, କର୍କଟ ରୋଗ, ତାହେଲେ ତାକୁ ତାର ନିରାକରଣ କରିବା ଆବଶ୍ୟକ ଏଇଟାକୁ ଠିକ୍ କରିବା ପାଇଁ। ଯଦି ଆକ୍ସିଡେଣ୍ଟ ହେଇକିରି, ଟ୍ରମା ହେଇକିରି ଆମର ମେରୁଦଣ୍ଡ ଭାଙ୍ଗିଥିବ, ତାହେଲେ ସେ ଜାଗାଟିକୁ ଆଗ MRI କରିକିରି ଆମେ ଦେଖିବା ଦରକାର କେଉଁ ଜାଗାରେ ଭାଙ୍ଗିଛି, କେତେ ପରିମାଣରେ ଭାଙ୍ଗିଛି, ଏବଂ ସେ ଜାଗାକୁ ହାଡ଼ ଗୁଡ଼ିକୁ ସ୍କ୍ରୁ ଏବଂ ପ୍ଲେଟ୍ ସବୁ ଦେଇକି ତାକୁ ଯୋଡ଼େଇ କରାଯାଏ, ଯାହାଦ୍ୱାରା କି ହାତ ଗୋଡ଼ର ପାୱାର ଯେତିକି ବଢ଼ିବ ବଢ଼ିବ ଏବଂ ତା ସହିତ ତାକୁ ଗୋଟେ ନର୍ସିଂ କେୟାର ଭଲ ଭାବରେ ଦେଇହେବ। ନର୍ସିଂ କେୟାର ମାନେ ତା ଗୋଡ଼ ହାତ ମାଲିସ କରିବା, ତାକୁ ପିଠିରେ ପାଉଡ଼ର ଲଗେଇଦେବା, ତାକୁ ହ୍ୱିଲ୍ ଚେୟାରରେ ବସିକି ବୁଲେଇବା। ଆମର ପାରାପ୍ଲେଜିଆ ରୋଗୀଙ୍କର ମୁଖ୍ୟ ଲକ୍ଷ୍ୟ ଥାଏ ତାଙ୍କୁ କେମିତି ଆମେ ହ୍ୱିଲ୍ ଚେୟାରରେ ବସିକି ସେମାନେ ବୁଲି ପାରିବେ। ଖଟରେ ପଡ଼ି ରହିଲେ ତାଙ୍କର ବେଡ଼ସୋର ହେବ ଏବଂ ପିଠିରେ ଘା ହେବ ଏବଂ ନାନାଦି ସମସ୍ୟା ଦେଇକି ରୋଗୀଟି ଏବଂ ତା'ର ପୁରା ପରିବାର ଗତି କରିବେ। ଯଦି ସେ ହ୍ୱିଲ୍ ଚେୟାରରେ ବି ବୁଲି ପାରିଲା, ତାହେଲେ ସେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବ। ଏଇଟା କ୍ୟୁରେବୁଲ୍ ଯଦି ଆମର ପାରାପ୍ଲେଜିଆ ହେବାର ଖୁବ୍ ଶୀଘ୍ର ଆମେ ଧରିପାରିଲେ, ମେ ବି ୱିଦିନ୍ ପ୍ରଥମ 2ରୁ 3 ଦିନ ଭିତରେ। ଯଦି ସପ୍ତାହେ 2 ସପ୍ତାହ ବା କିଛି ରୋଗୀ ତ 5 ବର୍ଷ ପରେ ଟିଭିରେ କୌଣସି ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ଦେଖିକି ବା ଆଉ କେଉଁଠି ଲିଫଲେଟ୍ଟେ ପଢ଼ିକି ଆସିଥାନ୍ତି, ସେମାନଙ୍କର କ୍ୟୁରେବୁଲ୍ ତ କହିବିନି, କିନ୍ତୁ ହଁ, ତାଙ୍କର ଯଦି ଆମେ ଫିକ୍ସେସନ୍ ଟାଇମଲି କରାଯାଇଥାନ୍ତା, ତାହେଲେ ତାଙ୍କର ନର୍ସିଂ କେୟାରରେ ସୁବିଧା ହେଇଥାନ୍ତା। ଏଥିରେ ଅପରେସନ୍ ଭୂମିକା ରହିଛି, ମେଡ଼ିସିନ ଭୂମିକା ରହିଛି ଏବଂ ବହୁତ ଇମ୍ପୋର୍ଟାଣ୍ଟ ହେଲା ଫିଜିଓଥେରାପିର ବି ବହୁତ ଜରୁରୀ ଭୂମିକା ରହିଛି ଏଥିରେ। ଫିଜିଓଥେରାପି ବି ଦୁଇ ପ୍ରକାର, ଆଇସୋମେଟ୍ରିକ୍ ଆଉ ଷ୍ଟିମୁଲେସନ୍, ଉଭୟ ପ୍ରକାର ଆବଶ୍ୟକତା ରହିଛି। କରିବା ଦ୍ୱାରା ହିଁ ମାଂସପେଶୀରେ ବଳ ଫେରିଆସେ। ଅପରେସନ୍ ରୋଗଟିକୁ ଆଗକୁ ବଢ଼ିବାକୁ ଦିଏ ନାହିଁ। ମେଡ଼ିସିନ ଶରୀରରେ ଅଭାବ ଥିବା ଜିନିଷ ଗୁଡ଼ିକୁ ଭରଣା କରେ, ଯଥା ଭିଟାମିନ୍ ଡି ହେଲା, କ୍ୟାଲସିୟମ୍ ହେଲା ବା ବୋନ୍ର ଅନ୍ୟାନ୍ୟ ମିନେରାଲ୍ ହେଲା, ଅନ୍ୟ ଭିଟାମିନ୍ B12 ଇତ୍ୟାଦି ଇତ୍ୟାଦି। କିନ୍ତୁ ଯେଉଁ ମାଂସପେଶୀ ଗୁଡ଼ିକ ଦୁର୍ବଳ ହେଇଯାଇଛି ୟୁଜ୍ ନ ହେଇକିରି, ମେ ବି ସପ୍ତାହେ ପାଇଁ, ମେ ବି 3 ସପ୍ତାହ ପାଇଁ, ସେଗୁଡ଼ିକ ଫିଜିଓଥେରାପି ଦ୍ୱାରା ହିଁ ସେଥିରେ ବଳ ଫେରିପାରିବ। ରୋଗୀଟିକୁ ଠିଆ କରିବା ଦରକାର, ରୋଗୀର ହାତ ଗୁଡ଼ିକ ଚଳାଇବା ଦରକାର, ତାକୁ ଏକ୍ସରସାଇଜ୍ କରିବା ଦରକାର। ଏଇଟା ଫିଜିଓଥେରାପି ଦ୍ୱାରା ସମ୍ଭବ। ତେଣୁ ତିନିଟି ଯାକ ଜିନିଷ ମିଶିଲେ ଲୋକଟି ଆଉଥରେ ଚାଲିପାରିବ।
ଦର୍ଶକ ବନ୍ଧୁ, ଏଠି ଶେଷ କରୁଛୁ ଆମର ହେଲ୍ଥ ବୁଲେଟିନ୍ ଡକ୍ଟର ଡକ୍ଟର। ପୁଣି ଦେଖା ହେବ ଆଗାମୀ ସପ୍ତାହରେ ଆଉ କିଛି ନୂଆ ରୋଗର ସଚେତନତା ସହିତ। ରହୁଛୁ, ନମସ୍କାର।